ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ସକାଳୁ ସକାଳୁ ଦେଖିପାରୁଥିବେ କେତେ ସାରା ମାଛ ଆଜି ଆମ ଜାଲରେ ପଡ଼ିଛି। ଆଉ ବର୍ତ୍ତମାନ ବାପା ମାନେ ଜାଲ ପକାଉଥିଲେ, ବାପା କାକୁ କରିକି। ତ ପୁରା ମାଛ ବର୍ତ୍ତମାନ ଦେଖିପାରୁଥିବେ କେତେ ମାନେ ମାଛ ପଡ଼ିଛି ହେଲା। ଏପଟେ ପୁରା ମାନେ ବାଉଲ ମାଛ ପୁରା ଭର୍ତ୍ତି ହେଇଗଲାଣି।
ଖାଲି ବାଉଲ, ଆଉ ତ ସବୁ ମରିଗଲା ସେଥର।
ହଁ, ଆଉ ସବୁ ମାଛ ମରିଯାଇଛି।
କଙ୍କଡ଼ା ଗୋଟେ।
ତ ବର୍ତ୍ତମାନ ଖାଲି ମାନେ ବାଉଲ ମାଛ।
ଦେ ଦେ ଦେ, ନେଇଯା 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 ନେଇଯା।
ବୋର୍ଡ ରଖୁଛୁ ନା କିଛି ସେଠି?
ହାଇ ହାଇ ହାଇ, ତାର ତଳେ
ହଁ, ମୁଁ ଦେଖିଛି ବୋର୍ଡ ଦିଟା।
ମାନେ ମାଛ ଖିଆ ହବ ବୋଲି ଧରା ହେଇଥିଲା, ମାନେ ଏକାଳେ ମାନେ ଗଡ଼ି ମାନେ ଯେତିକି ମାଛ ଏକାଳେ ପଳେଇ ଆସିଛି ହେଲା।
ଇଏ ସେଇ ପଡ଼ିନେ ପଡ଼ିବ ଆଉ ନହେଲେ ନାହିଁ।
ନହେଲେ ନାହିଁ, ତାର ସେତିକ ତାର ଇଏ
ହଁ।
ତା ଶାନ୍ତିର ବୁଲିବ ସମସ୍ତେ, ଛାଡ଼ିବନି ଶାନ୍ତି।
ହୁଁ।
ଶୁଣ ସେ।
ଆଉ ସିଏ ବର୍ତ୍ତମାନ ମାଛ ମାନେ ଛାଡ଼ିବା ପାଇଁ ଯାଇଛି। ଆଜି ସକାଳୁ ସକାଳୁ ଆସିକି ପହଞ୍ଚିଗଲା, ଆଉ ଆସୁ ଆସୁ ମାନେ ଏତେ ମାଛ ପଡ଼ିଗଲା।
ଏତେ
ମା ଗାଡ଼ା
ମା ଶୋଇଛି।
ମୋ ଟେଷ୍ଟ ଗଲା।
ମା ଏଟା ପିନ୍ଧିକି ଯିବ ନା।
ଗୋଟେ ମାଛ, ଗୋଟେ ତନ୍ଦୁରୀ ମାଛ ଗୋଟେ ଫ୍ରାଏ କରିଦେଲେ।
ବାବାରେ, ଏଗୁଡ଼ା ଭଲ ଲାଗିବନି।
ବଡ଼ ବଡ଼ ପକେଇ ଦଉଛନ୍ତି।
ଏଟା ବଢୁନି ନା ବାପା, ବଢୁନି ନା, ବହୁତ ଛୋଟ ଛୋଟ ହେଇକି ରହିଛି ସବୁ।
ବଢୁନି, ଏ ବଢିବନି ଆମର ତ କିସ ହେଇଛି। ମେଡିସିନ ଦେନେ ବି ବଢିବନି ଇଏ ଆମ ଗଡ଼ିଆ ତ କିସ ତାର ହଉଛି ଜାଣିପାରୁନି।
ନେଇଯା ନେଇଯା, ହେଇ ଏଠି ତ କାକୁ ରଖିଛି କେତେଟା ବୋର୍ଡ।
ଆସ ଦେଖିବା, ଆସ।
ଯିବ।
ମାଛ ସବୁ ବହୁତ ପଡ଼ିଯାଇଛି। ତ ବର୍ତ୍ତମାନ ତ ଛାଡ଼ା ହେଉଛି ଗଡ଼ିଆରେ, ଦେଖିବେ ବି।
ଦେଖିବ, ଏଇଠି ଛାଡ଼ିଦେବି, ଦେଖି କେମିତି ହବ। ଦେଖ ଦେଖ ଦେଖ, ଯିବ ଯିବ ଯିବ
ଇଟା ଫଟା ଟିକେ ସିଆଡ଼େ ଛାଡ଼ ଛାଡ଼ ଛାଡ଼।
ନା, କିଛି ହବନି। ଆରେ ଯିବ, ହେଇଦବ, ସେଠି ପରିବାନି। ସେପଟେ ସେପଟେ। ହଁ, ପଳେଇଗଲା ପଳେଇଗଲା ପଳେଇଗଲା
ପଳେଇଲା।
ପଳେଇଗଲା, ସବୁ ପଳେଇଲା।
ଆପଣମାନେ ସକାଳୁ ସକାଳୁ ଏତେ ସାରା ମାଛ ଦେଖିକି କନଫ୍ୟୁଜ୍ ହେଇଥିବେ ଯେ ଆମର କିଛି ମାନେ ଦେଶ ବେଶ ଦିଆହେବନି ଖାଇବା ପାଇଁ। ଆକ୍ଚୁଆଲି ଏମିତି କିଛି ନୁହେଁ, ଆମର ଗୋଟେ ମାଛ ଖୋଜା ହେଇଥିଲା, ବଟ୍ ତାଙ୍କ ଭାଇ ଭଉଣୀ ବଂଶ ମାନେ ଯେଉଁ ଗୋଷ୍ଠୀ ମୋଷ୍ଠୀ ସମସ୍ତେ ଆସିଛନ୍ତି ହେଲା। ତ ତାଙ୍କ ବଂଶକୁ ଆମ ଦରକାର ନାହିଁ, ଆମର ଯାହାକୁ ଖୁଆ ହେବ ମାନେ ଖିଆ ହେବ ତାକୁ ଗୋଟେ ରଖାହେବ। ତ ବର୍ତ୍ତମାନ ସମସ୍ତେ ଛାଡ଼ି ଦିଆହେବ। ଆଉ ସ୍ପେଶାଲି ଆଜି ମାଛ କ'ଣ ପାଇଁ ଧରା ହେଉଥିଲା ନା, ଅଞ୍ଜଳି କ'ଣ ପାଇଁ ଆସିଛି, ଆପଣମାନଙ୍କୁ ବି ମନ ଡାଉଟ୍ରେ ଥିବ। ତ ଆଜି ଆମେ ମାନେ ବାହାରେ ଯାଉଛୁ ନା, ଏବେରୁ କହିବାନି, ସେଠି ସସ୍ପେନ୍ସ ରଖିବା। ଆଉ ଆମେ ଆଜି ବାହାରେ ଯାଉଛୁ ଗୋଟେ ମାନେ ଜାଗାକୁ, ମାନେ ଟ୍ରେନ୍ରେ ଯିବା। ତ ଅଞ୍ଜଳି, ମା, ମୁଁ କି ଯିବା ତିନି ଜଣ। ତ ବହୁତ ମଜାମସ୍ତି ହେବ, ବ୍ଲଗ୍ଟା ବି ଆଜି ପୁରା ଖତରା ହେବ, କାରଣ ଟ୍ରେନ୍ ଜର୍ଣ୍ଣି ଫାର୍ଷ୍ଟ ଟାଇମ୍ ଶାଶୁ ବୋହୂର। ଓକେ, ତ ଦେଖିବା। ଏବେ ତ ମାଛ ଧରା ହେଲା, ମାଛ ଝୋଳ ହେବ, ଭାତ ଖାଇଦେଇକି ବର୍ତ୍ତମାନ ଗୋଟେ ବେଳେ 12:30 ଗୋଟେ ବେଳକୁ ବାହାରି ଯିବା। ଓକେ, ତ ଫ୍ରେଣ୍ଡସ୍, ଫାଇନାଲି ଆମର ତରକାରୀ ହେଇଗଲା, ଆଉ ଆମର ସମସ୍ତେ ମାନେ ବସିଗଲେ ଖାଇବା ପାଇଁ, କାରଣ ଟ୍ରେନ୍ ସମୟ ବହୁତ ମାନେ ହେଇ ଆସୁଛି। ତ ଦୁଇଟା ଖାଇ ନେବା, ଖାଇ ପିଇ ଦେଇକି ବର୍ତ୍ତମାନ ବାହାରିବା। ମା, ତମେ ଖାଇନିଅ, ତମେ ପୁଣି ମାନେ ବାହାରିବ, ଆହୁରି ପ୍ୟାକିଂ ଫ୍ୟାକିଂ ଅଛି, ମାନେ ପ୍ୟାକିଂ ହେଉଥିଲା, ଏଠି ଦେଖିପାରୁଥିବେ ହେଉଥିଲା, ଆହୁରି ବହୁତ ସାରା ପ୍ୟାକିଂ ଅଛି। ଇଏ ତ ଆମେ ବି ଗୋଟେ ଦିନ ଟ୍ରିପ୍ରେ ଯାଉନୁ, ପୁରା 7-8 ଦିନ ଟ୍ରିପ୍ରେ ଆମେ ଯାଉଛୁ। ତ ଫୁଲ୍ ମଜାମସ୍ତି ହେବ। ଆଉ ଯେହେତୁ ମା ଯାଉଛନ୍ତି, ଇଏ ମୁଁ ତିନି ଜଣ ଯାଉଛେ, ବହୁତ ମଜାମସ୍ତି ହେବ ହେଲା।
ମା ବସଟା ଚାଲ।
ଆଗକୁ ଆଗକୁ ଯେଉଁ ଭ୍ଲଗ୍ ଗୁଡ଼ା ଆସିବ ବହୁତ ଇଣ୍ଟରେଷ୍ଟିଂ ବି ଆସିବ, ବହୁତ ଭଲ ଭଲ ମାନେ ଜାଗାକୁ ଆମେ ଯାଉଛୁ। ତ ଏବେ ମାନେ ଭାତ ପୁରା ମାନେ ବାଢ଼ା ହେଇଗଲାଣି। ଆଉ ସେଠି ଆମର ଯେମିତି ମାଛ ପଡ଼ିଥିଲା, ମାଛ ଝୋଳ। ତ ଏବେ ମାନେ ବସି ପଡ଼ିବା ଆଉ ଖାଇ ନେବା। ଓକେ, ଆମର ପ୍ୟାକିଂ ଫ୍ୟାକିଂ ସରିଗଲା, ଆଉ ବର୍ତ୍ତମାନ ବାହାରିବା। ତ ଏଠି ଗୋଟେ ଲଗେଜ୍ ପୁରା ଫୁଲ୍ ହେଇଗଲା, ତାପରେ ଗୋଟେ ବ୍ୟାଗ୍ ଫୁଲ୍, ତାପରେ ଗୋଟେ ଭ୍ୟାନିଟି ରହିଲା, ଏଥିରେ କ୍ୟାମେରା ଆଉ ମୋବାଇଲ ଫୋବାଇଲ ସବୁ ରହିବ। ଆଉ ଇଏ ବର୍ତ୍ତମାନ ବାହାରି ପଡ଼ିଲା। ତଥାପି ସୁଇଟର ଫୁଇଟର ମାନେ ବ୍ୟାଗ୍ରେ ମାନେ ଧରିଲାନି, ଆଉ ସବୁ ଯିଏ ତାର ପିନ୍ଧି ପକେଇଛି। ଆଉ ମୁଁ ବି ମୋ ସୁଇଟର ପିନ୍ଧି ପକେଇଛି। ତ ଏମିତି ବାହାରିବା।
ବ୍ୟାଗ୍ ଟେକିକି ନେଇ ହବ ନା?
ହଁ, ଭିତରେ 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 ଭିତରେ, ହଁ, ବାହାର।
ଏଇ ଗୋଟେ ବାହାରେ ତ, ଆଉ ସେଟା ପଡ଼ିବ।
ସେଟା ପଶିଗଲା।
ସେ ବୋଲଟା ବନ୍ଦ ହେଲା। ହଁ, ସେଠି ନା, ହେଇ ଏ ପାଖରେ ତ।
ଆଉ ସବୁ ପଳେଇ
ହଉ ଚାଲ, ଲଗେଜ୍ ନେବା, ଗଡ଼େଇ ଗଡ଼େଇ ପଳେଇବା।
ସେ ଗାଡ଼ି ଦିଜୁ ଲଗେଇ ସାରିବି ମୁଁ ଏଇଟା।
ଜୁତା ଫୁତା।
ଇଏ ପ୍ୟାକିଂ ଠିକ ହେଇଛି, ସେଟା ଖୋଲୁଛି ନାହିଁ। ଏଇ ରାସ୍ତାରେ ଚାଲେ।
ଏଇ ରାସ୍ତା ହବନି, ଦେଖିକି ନେଇତେ ହବ, ଏଥର ଚକ ଭାଙ୍ଗିଯିବ।
ହୁଁ,
ଏ ରାସ୍ତାରେ ଚଲେ ନା ସେ ଗାଡ଼ି ଗୁଡ଼ା।
ଭାଙ୍ଗିବାନି।
ହଁ ବେ।
ଯିବନି ଏ ରାସ୍ତାରେ। ଏବେ ମୁଣ୍ଡ ଯିବି।
ଭାଙ୍ଗି ଦେବ ପାରିବନି, ତାକୁ କରିଦିଅନି।
ଓଦା ଗାମୁଛାକୁ ବି ପୁଛିବି ନାହିଁ, ସେ ଅସ୍କର ଦେଖାଯାଉଛି।
ଓକେ, ତ ବର୍ତ୍ତମାନ ଏବେ ଗାଡ଼ି ଫାଡ଼ି ବାହାରି ପଡ଼ିଲା, ଆଉ ଆମେ ବର୍ତ୍ତମାନ ବାହାରିଲୁ। ଇଏ ଟେକି ପାରୁଛ?
ସେ ନଡ଼ିଆ ତେଲଟା ପୁରେଇଲା।
ହଁ, ପୁରିଛି।
ହଉ ତାହେଲେ।
ହଉ, ଧରିକି ବସ।
ତ ଆମେ ଏବେ ଯାଉଛେ ଜାମଶୋଳି ବସ୍ ଷ୍ଟେସନକୁ। ବସ୍ ଷ୍ଟେସନରେ ବସ୍ରେ।
ମୁଁ ଧରିକି ମୁଁ।
ବସିବି ନା ପ୍ରୋବ୍ଲେମ।
ବସ୍ରେ ଉଠିକି ତାପରେ ଆମେ ଯିବୁ ବାଲେଶ୍ୱର ରେଲୱେ ଷ୍ଟେସନ, ତାପରେ ସେଠୁ ବାହାରିବୁ।
ପାରିବନି। ମୁଁ ବାହାରେ ବସିକି ନେଇକି ବସେ, ମୋର ଅଭ୍ୟାସ ଅଛି।
ଓକେ,
ଓଟା ମୁଁ କାନ୍ଦିବି, ସେଟା ଧରିବି ନା କଣ?
ନା, ଗୋଟେ ନେବ, ସେଟା ତ ଭାଉଜ କୁଣ୍ଡ ନେଇକି ବସିବ, ମୁଁ ଏଟା ନେଇକି ବସିବି।
ନା, ତମ ମା ଧରିବ।
ସେଟା ଏଇଟା ମଝିରେ କେତେ ଯାଇଥାନ୍ତା?
ବା ଗାଡ଼ି ଚୋରା।
ଏଇଟା ଦି ଜଣ ଯିବ ନା କେତେ ଜଣ ଯିବ?
ତୁ ଛାଡ଼, ମୁଁ ଏଇନା ବସି।
ଆରେ ବସ ଯେ, ଏଇଟା କେତେ ଜଣ ଯିବ?
ଧର ଧର।
ତାଙ୍କ ଦି ଜଣ ପଳେଇଯାଅ।
ତ ମେନ୍ ଜିନିଷ ଏଟା ରହିଯିବ।
ହଁ,
ଦି ଜଣ ଯିବ କି ହାଉଲା କରିବା କଥା କଣ?
ସେ ଧରିବ, ଧରିପାରିବ, ଧରିପାରିବ ୟାକୁ।
ହୁଁ,
ହଁ,
ମାଜୁରା କଣ?
ଯଦି ଦି ଜଣ ଯିବ ତାହେଲେ ଧରି ହବ।
ହଁ, ଦି ଜଣ ଯିବ ଧର।
ଆରେ ମୁଁ କୁଣ୍ଡରେ ନେଇକି ବସିମି
ହୁଁ ହୁଁ ହୁଁ
କୋଉଟା
ଏଉଟା।
ନା, ହବନି।
ମୁଁ ନେଇକି ବସେ,
ହବନି?
ହବନି, ବସ।
ମୁଁ ଯାଇ ପରା।
ତମେ ବସ।
ନେଇକି ଯାଇ, ମୁଁ ଜାଣିନି।
ସେ ତୁ ଚାଲିଯାଅ, ସମସ୍ତେ ପାରିବ,
ହଁ,
ହୁଁ,
ତମର ଗୋଟେ
ମୁଁ ଏଥିରେ ବସା।
ଆସ।
ପଳେଇଯାଅ।
ହୁଁ,
ସେ ଚକୋଲେଟ୍ ଫୋପାଡ଼ି ଦିଅ।
କି ଅଛି ସରିଯିବ।
ସରିନି।
ହେଲା, ହେଇଛି।
ଏଇ ସେଟା କିଛି ହବନି ତ। ହୁଁ, ହେଇଛି। ହଁ, ଠିକ ଅଛି ତ।
ହୁଁ,
ଚାଲ ଗାଡ଼ି ଆଗ।
ତ ଆସ।
ହୁଁ।
ଇଏ ବସରେ ବି ସିଟ୍ ପାଇବନି।
ଏ ଆସିଛି ଅଦ୍ଭୁତିଆ କହୁଛି ପୁରା ଆମର ଇଏ ଆମର ସେ କାଳୀପଦା।
ତ ଫ୍ରେଣ୍ଡସ୍, ଫାଇନାଲ୍ ତ ଆମେ ଆସିକି ପହଞ୍ଚିଗଲୁ। ଆଉ ଏବେ ବସ୍ ଖାଲି କେତେବେଳେ ଆସିବ ଆମେ ୱେଟ୍ କରୁଛୁ। ଦେଖିପାରୁଥିବେ ଆମେ ସମସ୍ତେ ମାନେ ବିଜୁ ବର୍ତ୍ତମାନ ଛାଡ଼ତେ ଆସିଲା, ସେ ପଳେଇବ। ଆଉ ବସ୍ ଆମର ଏଇ ଲାଇନ୍ରେ ଆସିବ, ଆମର ସେଇଠି ବସ୍ରେ ବସିକି ଯିବା। ଆଚ୍ଛା, ଇଏ ଚାଲ ବସ୍ରେ ପଳେଇବା, ଆସିବ।
କାଇଁ ବସ୍ କାଇଁ? ବସ୍ ଆସୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବସ୍କୁ ୱେଟ୍ କରୁଥିଲୁ। ବାସ୍ ମାନେ ବଟ୍ ବସ୍ ଯେତେବେଳେ ଯେ ଆସୁନି, ତ ଆମର ଯିବା ପାଇଁ ଲେଟ୍ ହେଇଯିବ। ସେଥିପାଇଁ ଆମର ଅଟୋ ବର୍ତ୍ତମାନ ବୁକ୍ କରିଦେଲେ, ଅଟୋରେ ବସିକି ପଳେଇବା। ଯିବା,
କି ଗରମ!
ଯାଅ ଯାଅ, ବସ, ଚାଲ।
ମୁଁ
ଆଗରେ ବସିବି ତ।
ମୁଁ ଯାଉ ନାଇଁ, ମୁଁ ନ ମୁଁ ଯିବିନି ଭାଇ, ତୁ ଆଗରେ
ହଁ, ସରି ସରି।
ତମେ ପଳାଅ, ତମେ ଏଇଠି ବସ।
ବସିବ।
ଆଗରେ ବସିବ।
ଓକେ, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆଗରେ ବସିବି। ଚାଲ,
ଗୋଟେ ଜାଗାରେ ରହିବ। ହଉ ଭାଇ।
ହଁ, ବାଇ ବାଇ।
କହିଲେ।
ହଁ,
ବିଜୁ ଯାଉନି
ତ ବର୍ତ୍ତମାନ ବିଜୁ ଏକା ପଳେଇଲେ ଆଉ ଆମର ବାହାରିଲେ ବର୍ତ୍ତମାନ ବାଲେଶ୍ୱର ପାଇଁ। ଓକେ, ଚାଲ। ଟ୍ରେନ୍ କେତେଟା ଟ୍ରେନ୍ ମାନେ ଧରିପାରିବା ଦେଖିବା। ଆମର ତ ଅଧଘଣ୍ଟେ ଅଧଘଣ୍ଟେ ଅନ୍ତର ଟ୍ରେନ୍ ଅଛି, ତାପରେ ବି ଦେଖିବା କ'ଣ ହେଉଛି। ଆଉ ଚାଲ, ଫାଇନାଲି ଆମେ ବର୍ତ୍ତମାନ ପହଞ୍ଚିଗଲେ ବାଲେଶ୍ୱରରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଓଭରବ୍ରିଜ୍ ତଳ ଦେଇକି ଆମେ ବର୍ତ୍ତମାନ ରେଲୱେ ଷ୍ଟେସନକୁ ଯାଉଛୁ। ଆଉ ଆଗରେ ଟ୍ରେନ୍ ହର୍ନ ଦେଉଛି, ଗୋଟେ ଟ୍ରେନ୍ ଛାଡ଼ିବ ବୋଧେ।
ଠିଆ ହେଇଥାଅ, ମୁଁ ଆଇତେ।
ତ ଆମ ଟ୍ରେନ୍ ବି ଆସିବା ପାଇଁ ଟାଇମ୍ ହେଇଗଲାଣି, ତ ଆମେ ବର୍ତ୍ତମାନ ଯିବା ଆଉ ଟିକେଟଟା କଟେଇକି ଉଠିବା। ଆଉ ଜେନେରାଲରେ ଯିବା, କ'ଣ କରିବ, ଟିକେଟ୍ କଟେଇନି ଆଗରୁ।
ଯିବା। ଯାଉଛି ତ।
ଚାଲ, ଆସ ଆସ ଆସ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଟ୍ରେନ୍ ପୁରା ଆସିକି ପହଞ୍ଚିଗଲା।
ବାବା ପାଖ।
ଟ୍ରେନ୍ ଭିଡ଼ ହେବ ଆଜି ପୁରା ଅଲଗା ପ୍ରକାର, ଦେଖିପାରୁଥିବ କେତେ ଭିଡ଼ ପୁରା। ଓ ଭାଇ, क्या है ବେ ମା!
କୋଉଠି ଯିବା ତ।
ଭିଡ଼ ମାନେ ପୁରା। ହଉ ଫ୍ରେଣ୍ଡସ୍, ଆମେ ଉଠି ସାରୁ, ତାପରେ ଭିଡ଼ିଓ କରିବା। ତ ଫ୍ରେଣ୍ଡସ୍, ଆମର ଯେଉଁ ବର୍ତ୍ତମାନ ଟ୍ରେନ୍ଟି ଗଲା, ତ ସେଠାରେ ବହୁତ ଜୋର ଭିଡ଼ ଥିଲା, ଆମର ଉଠେଇ ପାରିଲେନି ହେଲା। ୟା ପରେ ଆଉ ଗୋଟେ ସାନ୍ତ୍ରାଗାଛି ଟ୍ରେନ୍ ଆସୁଛି, ଦେଖିବା ଏଇଠିରେ ଉଠିବା ପାଇଁ ଟ୍ରାଏ କରିବା। ଆଉ ଏମାନେ ବର୍ତ୍ତମାନ ଶାଶୁ ବୋହୂ ମାନେ ଖଟା ମିଠା ଖାଉଛନ୍ତି।
ହୁଁ।
ହଉ ଖାଅ ତମର, ମୁଁ ବି ଟିକେ ନେଇନେନି, ସେଠି ଅଲଗା ନା। ଓକେ, ଆଉ ଗୋଟେ ଟ୍ରେନ୍ ଆସୁ, ଦେଖିବା ସେଠାରେ କେମିତି ମାନେ ଭିଡ଼ ରହୁଛି, ନହେଲେ ସେଇଠାରୁ ଉଠିକି ଯିବା ଆଉ। ଓକେ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ଯାହା ହଉ ମାନେ ଟ୍ରେନ୍ରେ ଗୋଟେ ଉଠିଲୁ। ଏ ଟ୍ରେନ୍ରେ ବି ପ୍ରବଳ ଭିଡ଼ ହେଇଛି, ଦେଖିପାରୁଥିବେ ଭିଡ଼ ତ।
ଇଏ ଟିକେ ଅଳ୍ପ ହେଇଛି, ସେଇଟାରେ ବହୁତ।
ହଁ, ମାନେ ଏଟାରେ ଯାଉ ଚଳିବ, ସେଠାରେ ପୁରା ପ୍ରବଳ ଭିଡ଼ ହେଇଥିଲା। ଆଉ ଏମାନେ ଶାଶୁ ବର୍ତ୍ତମାନ ଟ୍ରେନ୍ ଭିତରେ, ଆଉ ବାହାରର ସିନ୍ ବର୍ତ୍ତମାନ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଫାଇନାଲି ଆମ ଟ୍ରେନ୍ ବର୍ତ୍ତମାନ ଭଦ୍ରକରେ ଆସି ପହଞ୍ଚିଗଲା।
ହଁ, କି ଶାନ୍ତି!
ଆଉ ଏମାନେ ବର୍ତ୍ତମାନ କହିଲା ଶାନ୍ତି।
କି ଭିଡ଼! ନା, ଏଇଠି ବି କମ ଭିଡ଼ ହେଇଛି।
ତ ମା ବି ବର୍ତ୍ତମାନ ଛିଡ଼ା ହେଇଛନ୍ତି। ତ ଏବେ ଭଦ୍ରକରେ ଉଠି ମାନେ ଓହ୍ଲେଇକି ତାପରେ ପୁଣି ଅଟୋ କରିକି ଯିବା।
ଏଇଟା ଟିକେ କମ ଭିଡ଼। ପୁଣି ଯିବେ କଣ ଅନ୍ତରା ମନ୍ତରା କଣ ଛାଡ଼ିକି ଆଉ ଗଲେ କହିବି।
ହଁ, ତ ବର୍ତ୍ତମାନ ଓହ୍ଲେଇ ସାରେ, ପୁରା ଭଦ୍ରକ ଷ୍ଟେସନ ପୁରା ପୁରା ଫାଙ୍କା। ଫାଇନାଲି ଭଦ୍ରକରେ ପହଞ୍ଚିଗଲୁ ଆମେ। ବର୍ତ୍ତମାନ ଆମେ ଗେଟ୍ ପାଖକୁ ବାହାରୁଛୁ, ସେଇପଟେ ରହିଛି ଫ୍ରଣ୍ଟ ଏରିଆଟା, ସେଇପଟକୁ ବାହାରୁଛୁ, ଦେଖିବା ତାପରେ କ'ଣ ହେଉଛି। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଆସି ବର୍ତ୍ତମାନ ପହଞ୍ଚିଗଲେ ମାନେ ପୁରା ଭଦ୍ରକ ରେଲୱେ ଷ୍ଟେସନ ବାହାରେ ବର୍ତ୍ତମାନ। ଆଉ ଆମେ ସସ୍ପେନ୍ସ ରଖିଥିଲୁ କି ଆମେ କୁଆଡ଼େ ଆସିଛୁ। ଆକ୍ଚୁଆଲି ଆମେ ମାନେ ଭଦ୍ରକ ଆସିଛୁ। ଆଉ ମାନେ ଭଦ୍ରକ ମାନେ ଆମେ ଆସିଛୁ ହ୍ୟାପି ଭାଇଙ୍କର ଯେଉଁ ମାନେ ବାହାଘର ହେଇଥିଲା, ଆମେ ଆସିଛୁ ତାଙ୍କର ଆଜି ତାଙ୍କର ରିସେପସନ୍। ତ ସେଇଠିକୁ ବର୍ତ୍ତମାନ ଆଜି ଆମେ ଆସିଛୁ। ତ ଏଇଠୁ ଅଟୋ ଫଟୋ ଧରିକି ବର୍ତ୍ତମାନ ଯିବା। ଆମେ ସସ୍ପେନ୍ସ ରଖିଥିଲୁ ଏଇନା ଏଇଥିପାଇଁ। ଆଉ ଓକେ, ତ ବର୍ତ୍ତମାନ ଚାଲ ଦେଖିବା ସେଠି କ'ଣ କ'ଣ ହେଉଛି। ଆଉ ତ ଫ୍ରେଣ୍ଡସ୍, ଫାଇନାଲି ଆମର ବର୍ତ୍ତମାନ ଅଟୋ ମିଳିଗଲା। ତ ଅଟୋରେ ବସିକି ବର୍ତ୍ତମାନ ଯିବା ଆମର ଅନ୍ତରା ହେଲା।
ଆମର ନବରେ
ଆଜ୍ଞା ଭାଇ, ଚାଲ।
ଆମର ରିଲ୍ସ ନବ।
ଓକେ, ନେଇ ନେଲେ।
ଆମର ଭାଇ ଅଟୋ ସେ ଅଟୋରେ ତାକୁ ଟିକେ ଭଲ କରି
ହଉ, ଠିକ୍ ଅଛି। ହଉ ଭାଇ, ଚାଲନ୍ତୁ।
ଅଛି କି କି କାହିଁକି ନା ଏମିତି ଯେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଭଦ୍ରକ ରେଲୱେ ଷ୍ଟେସନକୁ ମାନେ କ୍ରସ୍ କରୁଛୁ। ତ ପିଣ୍ଟୁ ଭାଇ ବହୁତ ଟାଇମ୍ ମାନେ ତାଙ୍କ ଭିଡ଼ିଓରେ ମାନେ ଦେଖାନ୍ତି ଯେ ମାନେ ରେଲୱେ ଗେଟ୍ ପଡ଼ିଯାଏ। ଏଇଟା ବୋଧେ ଆମେ ତ ମାନେ କନଫର୍ମ ନୁହଁ, ତ ଭାବୁଛୁ ଏଇଟା। ଯେହେତୁ ମାନେ ଭଦ୍ରକ ଆସିଛେ, ତ ପିଣ୍ଟୁ ଭାଇଙ୍କର ବହୁତ କିଛି ସ୍ମୃତି ମନେ ପଡ଼ୁଛି ହେଲା।
ସିଏ ଯାଉ ମାନେ ଅନ୍ଧାର ରହିଛି।
ପୁରା ଅନ୍ଧାର ହେଇଗଲା। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସିକି ମାନେ ଗିଫ୍ଟ ସପ୍ରେ ପହଞ୍ଚିଲେ ଅନ୍ତରାରେ। ଆଉ ଆମର ମାନେ ବହୁତ ସାରା ଦେଖିଲେ, ତ ତା ଭିତରେ ଏଇଟା ଆମର ମାନେ ଚଏସ୍ ହେଲା।
ଠିକ୍ ସେଇଟା ହେଲା।
ଓକେ, ତ ଏଇଟା ବର୍ତ୍ତମାନ ନେଇକି ଆମେ ଏଠୁ ବାହାରିବା। ଆଉ ଆହୁରି ଏଠୁ 2-1.5 କିଲୋମିଟର ଖଣ୍ଡେ ହେଇଯିବ ରାସ୍ତା।
ବେଶୀ।
ହଉ ଭାଇ, ଏଇଟା ଇଏ କରିଦିଅ, ପ୍ୟାକିଂ କରିଦିଅ। ତ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ଗିଫ୍ଟ ଫିଫ୍ଟ ନେଇକି ପୁଣି ଥରେ ଅଟୋରେ ଆମେ ବାହାରିଲୁ ଭାଇଙ୍କ ଘରକୁ। ତ ଏଇପଟେ ରହିଛି ମାନେ ହ୍ୟାପି ଭାଇଙ୍କର ଘର। ମା ବସିଛନ୍ତି, ଇଏ ବସିଛନ୍ତି। ତ ଗିଫ୍ଟ ଆମର ଏଇଠି ଅଛି, ଆଉ ଚାଲିଛି ଆମେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ ପୁରା ବାହାଘରରେ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଡେକୋରେସନ୍ ହେଇଛି। ଆଉ ଏଠି ହ୍ୟାପି ଭାଇଙ୍କର ଫଟୋ ସବୁ ମାରା ହେଇଛି। ୱାଓ!
କହେ ମୋର ଏ ଦିଲ, ହାୟ ମୋର ଦିଲ ମଞ୍ଜିଲ, ତୋ ବିନା ଜୀନା ମୁସ୍କିଲ। ତୋ ସାଥିରେ ଧୀରେ ଧୀରେ ବନ୍ଦୀ ହେଇଗଲା ସାଜି ମୋ ପ୍ରେମିକା, ଭିଜେଇ ଦେଲୁ ତୁ ମାରି ପ୍ରେମର ଛିଟା। ଓରେ ଦିଲ ଜାନିଆ, କଲୁ ବେଚେନିଆ, ସପନରେ ଦେଇ ପ୍ରେମର ଫିଲ୍। ଓରେ ଦିଲ ଜାନିଆ, କଲୁ ବେଚେନିଆ, ସପନରେ ଦେଇ ପ୍ରେମର ଫିଲ୍। କହେ ମୋର ଏ ଦିଲ, ହାୟ ମୋର ଦିଲ ମଞ୍ଜିଲ, ତୋ ବିନା ଜୀନା ମୁସ୍କିଲ। ରହିପାରେ ନା ମୁଁ ତୋ ବିନା, ଦେଇ ଯା ତୁ ଏବେ କ୍ରେଜି ଦିଲ। ଏ ମନ ମାନେ ନା, ଓରେ ମୋ ସୋନା, କରିଦେଲୁ ଯେବେ ପ୍ରେମର ଡିଲ୍। ଆସିଲୁ ମୋ ଜୀବନେ, ରହିଲୁ ମୋ ସ୍ପନ୍ଦନେ, ଆସିଲୁ ମୋ ଜୀବନେ, ରହିଲୁ ମୋ ସ୍ପନ୍ଦନେ, କରି ତୁ କିମିଆ। କହେ ମୋର ଏ ଦିଲ, ହାୟ ମୋର ଦିଲ ମଞ୍ଜିଲ, ତୋ ବିନା ଜୀନା ମୁସ୍କିଲ। ପ୍ରେମ ଆକାଶେ ସଜେଇ ଦେଲୁ, ସାତ ରଙ୍ଗରେ ତୁ ରଙ୍ଗେଇଲୁ। ତୋତେ ପାଇ ମୁଁ ମତେ ଲାଗୁଛି ପ୍ରେମ ନଈରେ ତୁ ଭସେଇଲୁ। ପ୍ରୀତିର ଫଗୁଣରେ ନସେଲି ତୋ ଆଖିରେ, ପ୍ରୀତିର ଫଗୁଣରେ ନସେଲି ତୋ